ହ୍ୟାଲୋ ବର୍ଷା ଦିଦି, ଖବର ସବୁ ଭଲ ତ? ଠିକ୍ ଠାକ୍ ଚାଲିଛି ନା? ଅନୁଭବ ଭାଇ ସାଙ୍ଗରେ ଠିକ୍ ଠାକ୍ ଅଛ ନା ତମେ? କ'ଣ ଠିକ୍ ଠାକ୍ ରହିମି? ମୋତେ ଶଳାଟା ମଦ ପିଇକି ଆସିକି ବାଡ଼ଉଛି ବହେ। ରାତିରେ ଶୋଇଲା ବେଳେ ବାଡ଼େଇକି ମୋ ଗାଣ୍ଡି ନାଲ କରିସାରିଲାଣି, ଆଉ ପାଡ଼ୁଛି ପ୍ରବଳ। ଏମିତି ପାଡ଼ୁଛି, ପେଟରୁ ଭାତ ବାହାର କରିଦଉଛି, ଶୋଇ ଦଉନି ରାତି ସାରା। ଶଳା ଝାଡ଼ା ଯାଉନି 10-15 ଦିନ ନକା, ପାଡ଼ୁଛି ମାନେ ଅଗଲା ପ୍ରକାର। ତମେ ଗୋଟେ କାମ କରୁନା, ତା ଗାଣ୍ଡିରେ ସେଲୋ ଟେପ୍ ମାରିଦିଅ, ପାଡ଼ିନେ ଆଉ ତମେ ଶୁଙ୍ଘି ପାରିବନି, ବୁଝିଲ? ଆଉ ମୋ ଅବସ୍ଥା ବି ଭଲ ନାହିଁ। ୟାକୁ ବାହା ହେନି, ମୋତେ ଲାଗିଲା ଭଲ ପିଲାଟା, ଶଳା ଗଞ୍ଜଡ଼ିଆ, ଫୁଲ ଗଞ୍ଜଡ଼ିଆ ଏଟା। ୟାକୁ ବାହା ହେଇକି ମୁଁ ବର୍ବାଦ ହେଇଯାଇଛି ବର୍ଷା ଦିଦି। ଶଳା ଘରେ ବସିକି ରହୁଛି, ରୋଜଗାର ଟଙ୍କାଟେ କରୁନାହିଁ। ମୁଁ ମୋ ବାପ ଘରୁ ଆଣିକି ଚଳଉଛି। ସବୁଦିନ କହୁଛି ମାଉଁସ ଖାଇମି, ମାଉଁସ, ବାଘ କଲିଜା। ମୁଁ କୋଉଠୁ ଆଣିବି କୁହ ତ? ଗୋଟେ କାମ କର, ଗାଁରେ କୁକୁର ବୁଲୁଛନ୍ତି, ତିନି ଚାରିଟା ବାନ୍ଧି ଦେଇକି ରଖିଦେ, ବୁଝିଲୁ? ତାକୁ ମାଉଁସ କରିକି ଦବୁ ସବୁଦିନ, ସେ ଖାଇବ, ହେଲା? ତମେ ଠିକ୍ କହିଛ। ମୁଁ କାଲିଠାରୁ କୁକୁର ପାଞ୍ଚଟା ବାନ୍ଧିକି ରଖିଦେମି, ରଖିକି ତାକୁ ଛାଲି ଦେମି, ଛାଲି ଦେଇକି ସିଝେଇକି ତାକୁ ଦେମି, ଶଳା ଖାଇବ ରାକ୍ଷସ ଶଳା। ଗୋଟେ ଅସୁବିଧା ଦିଦି, ସେ ଯଦି ଜାଣିପାରିବ ମୋ ଗାଣ୍ଡି ମାରିକି ଫଟେଇଦବ। ତୁ ଏତେ ଡରନା, ବୁଝିଲୁ? ତୁ ଏତେ ଡରନା। ଜାଣିପାରିଲେ ତାକୁ କହିବୁ ହରିଣ ମାଂସ ଆଣିଛି ଆଜି, ଓକେ ହଉ, ବୁଝିଲୁ? ହଉ ଦିଦି, ତମ କଥା ମାନିକି ମୁଁ କାଲିଠାରୁ ଏଇଆ କରିମି, କୁକୁର ପାଞ୍ଚଟା ରଖିଦେମି, ତାକୁ ଡେଲି ଛାଲିକି ଦେମି, ହେଲା? ହଉ, ମୁଁ ଯାଉଛି, ମୋ ସ୍ୱାମୀ ଡାକିଲାଣି। ବାଏ ବାଏ।